ନାଇଁ, ହାତ କଣ ପାଇଁ ନାଇଁ? ଟିକେ ବାଡ଼େଇବ ଛୁଆ, ହାଙ୍ଗୁଡ଼ି ବାଡ଼େଇଦବ ନହେଲେ। ଦିଟା କଣା କରିଦେ, ଦିଟା କଣା କରିଦେ। କେତେ ବାହାରିଲା ଆଲୋ? କେତେ ବାହାରିଲା? ମୁଣ୍ଡରୁ ପକା ହେଇଥିଲା, ମୁଣ୍ଡରୁ ଠିଆ ହେଲା। କେତେ ବାହାରିଲା ଦେଖ ଗୁଣ୍ଡ। ଏଗୁଡ଼ା ତଳେ ପଡ଼ିଥିଲା, ପୁଣି ପଛ ବସେ ବୁଦ୍ଧି ଆମର କହିବା କଥା ଫୋପାଡ଼ି ଏପଟା ଧରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ ଏଠି ସ୍ୱାମୀ ସ୍ତ୍ରୀ ଯାକ ଲାଗିଛୁ ସ୍କ୍ରିନ୍ ପାଇଁ ପାଇପ୍ ଲଗେଇବାରେ। ତ ଭାଇ ଡ୍ରିଲ୍ ହେରିକା କାଲି ତ ଆଣିନଥିଲା, ଆଜି ଆଣିକି ଆସିଲେ। ତ ଏବେ ଲାଗିବ ସବୁ ଜିନିଷ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶିକି ଲଗେଇଦେବୁ। ତାପରେ ମୁଁ କାହିଁକି ଗାଧେଇବି? ମୁଁ ଏତେ ଯାଏଁ ଗାଧେଇନି, ଟାଇମ୍ କିଛି ବି ହେଇନି, 7ଟା ହେଇଛି। କାମ ସାରିକି ଗାଧେଇବା, ଆଉ ଏଗୁଡ଼ା ସବୁ ସାରି ଦେଇକି ଗାଧେଇବା। ଆଉ ସ୍ୱାମୀ ଦେଖନ୍ତୁ, ଦାନ୍ତ ଘଷିଲେଣି ଆସିକି। ମୁଁ ଗାଧେଇ ପାଧେଇ ପରିଷ୍କାର ହେଇକି ଆସିଲେଣି। ଆଉ ଆମ ବୋଉ ପାଣି ବୋତଲ ଭର୍ତ୍ତି କରୁଥିଲେ, ହେଲୁ ଲିମ୍ବ କଢ଼ରେ ଲାଗିଛନ୍ତି। ସେ ତାଙ୍କ ଜୀବିକା ଚଲେଇଛନ୍ତି ଆଉ ତାଙ୍କର ସକାଳର ଡେଲିର ଯାହା କାମ ସେ ତାଙ୍କ ଚଲେଇଛନ୍ତି। ଆଉ ଏଠି ଦେଖନ୍ତୁ, ଜହ୍ନି, ପିଆଜ, ଶାଗ କାଟିକି ସଜାଡ଼ି ଦେଇଛନ୍ତି, ଯେଉଁଟାକି ତାଙ୍କ ପୁତ୍ର ସନ୍ତାନ ପାଇଁ ଭଜା। ଆଜ୍ଞା, ଭଜା ହେଲେ ତାଙ୍କ ପୁତ୍ର ଭାତ ଖାଇବେ। ତ ସାଙ୍ଗମାନେ, ସକାଳର ଗ୍ୟାସ୍ କାମ ଆରମ୍ଭ ହେଲା ଆଉ ମୁଁ ଚାଲିଲି। ଏବେ ରୋଷେଇ କରି ତାପରେ ଆଜି ଦିନ ଟିକେ ଏନ୍ଜୟ କରିବା, ଦେଖିବା କେମିତି କ'ଣ ହେଉଛି। ଆଉ ସକାଳୁ ତ ଆମର ସେ କ୍ଲାମ୍ପ ଲାଗିଗଲା, ମୁଁ ଆପଣଙ୍କୁ ଦେଖେଇ ଦେଇକି ଆଣୁଛି କେମିତି ଲାଗିଛି। ଆଉ ତ ସେଠି ସ୍କ୍ରିନ୍ ବି ଲାଗିବ, କାରଣ ଏଠି ଲାଇଟ୍ଟା ସତରେ ବିଶ୍ୱାସ କରିନି ଜୋରିଆକି ଆଉଛି। ତ କ'ଣ ପାଇଁ ଆଉଛି ସେଇଟା ବି ଆପଣଙ୍କୁ ଦେଖେଇବି ବାକି ହୋମ୍ ଟୁର୍ରେ। ଏଇଟା ଦେଖନ୍ତୁ, ଏଠି ଲାଗିଲା ଏଇ କ୍ଲାମ୍ପଟା, ଯେଉଁଟାକି ପାଇପ୍ ଲାଗିଲେ ସ୍କ୍ରିନ୍ ଲାଗିବ। ସ୍କ୍ରିନ୍ ଆସିକି କଟା ହେଇକି ରେଡ଼ି ହେଇକି ଓକେ ହେଇକି ଥୁଆ ହେଇଛି। ତ ହଉ ଚାଲନ୍ତୁ, ଚାଲିଲେ ଲୋଛେଇ କରିବି, ଆଉ ଠିଆ ହେଲେ ହବନି, ଲୋଛେଇ ନ କଲେ ମାଡ଼ ତତଲା। ଏ ଚିମିଣି ଘଁ ଘଁ ସାଉଣ୍ଡରେ ବି ବ୍ଲଗ୍ କରିବାକୁ ମୋର ଇଚ୍ଛା ନାହିଁ। ସ୍ୱାମୀକି ମୋର ଏଠି ମୁଁ ଶାଗ ଭଜାଟା ବାଢ଼ି ଦେଇଛି, ଆଉ ସେ ଏଠି ମାଛ ଗରମ କରୁଛନ୍ତି, କାରଣ ମୁଁ ଆଇଁଷ ହାତ ହେବିନି, ଠାକୁର ପୂଜା କରିବାକୁ ଯିବି। ମୁଁ ଠାକୁର ପୂଜା କରିବାକୁ ଯିବି, ତ ସେଥିପାଇଁ ମୁଁ କହିଲି, ମନା କଲି କରିବିନି। ତ ସେ ନିଜେ ନିଜେ ଗରମ କରୁଛନ୍ତି ଖାଇବେ ବୋଲି। ବନ୍ଦ କରିଦିଅ, ଖାଇବ ଦ୍ୱିପହରେ ଆଉ ଗୋଟେ ଖାଇବ କି ଦୁଇଟା ଖାଇବ, ଗୋଟେ ଖା କି ଦୁଇଟା ଖା, ଯାହା ଖାଉଛ ତମେ ଖା। ବୋଉ ପାଇଁ ଖଣ୍ଡ ରଖିକି ବାକି ତମେ ଖା। ବାପା ତ ଖାଉନାହାନ୍ତି। ବନ୍ଦ ହେଇଯିବା। ଚୁଟି କାଟିଲନି? ହଉ, ଗାଧେଇ ପଡ଼, ସାବୁନ ସାମ୍ପୁ ଲଗେଇକି ସୁନ୍ଦର ଦେଖାଯାଉଛ।
ଆରେ ଏଇ ମୁଣ୍ଡ ଏମିତି ପିନ୍ଧିକି ଯାଆନ୍ତି ନା ପୁରୁଣା ପିନ୍ଧିକି ଯାଆନ୍ତି? ଆଇଲେ ଧୁଆ ହବ।
ଝାଡ଼େ ଝାଡ଼େ ଝାଡ଼େ, ତା ଟୋପି ଭିତରେ ଝାଡ଼େ।
ଦେଲା ଲୋଚା କଥା ହେଇ ଦେଲା, ଗଞ୍ଜି ପଶିଯିବ।
ଝାଡ଼େ, ବାହାରକୁ ଝାଡ଼େ, ଲଣ୍ଡୁ ଘର ପଟକୁ ଝାଡ଼େ।
ତେଣୁ ସେ ଗୋଟେ ଫୁଲ ଗଞ୍ଜି ପିନ୍ଧି ଯାଇଛି ଚୁଟି କାଟିବ କଣ କରିବ? କିଏ ଗୋଟେ ଏ ଗଞ୍ଜି ଯାଆନ୍ତି, ପ୍ଲେନ୍ ଗଞ୍ଜିଟା ପିନ୍ଧିକି ସିଏ ହେରା ଥୁଆ ହେଇଗଲା, ଆଉ ଭଲ ପିନ୍ଧା ହେଲା ଯିବା ହେବା ବଜାରକୁ ନା କେତେ ରଙ୍ଗ ଦେଖୁଛୁ ମ।
ଆରେ ସେ ଶୋଇଥିଲା ସେଇଟା ପିନ୍ଧିକି।
ଶୋଇଥିଲେ କଣ ନାଇଁ।
ହାତ କଟା ଗଞ୍ଜି ପିନ୍ଧିକି ଶୋଇଥିଲା। ସେଇଟା ଦିନ କାଲି ପିନ୍ଧିଥିଲା।
ଆରେ ଏଇଟା ଆସିକି ଫୋପାଡ଼ି ଦେଲେ ହବନି?
ହଁ, ହଉ। ସେ କେମିତି ଲାଗିଲା? ମିଠା ଗାଳି ଭଲ ହେଇଛି। ଖାଲି ବାଳୁଙ୍କା ହଉଛୁ ଆଉ ଗାଳି ଖାଇବୁନି। ତ ସାଙ୍ଗମାନେ, ଯାଇଥିଲି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ମେଞ୍ଚେ ହବ ଲୁଗାପଟା ଆଜି ସଫା ହେଇଛି, କାରଣ ମୋତେ ଲାଗୁଛି ଆଜି ଉପର ବେଳଠୁ ବୋଧେ ବର୍ଷା ହବାର ଅଛି ନା କ'ଣ ସ୍ୱାମୀ? ହଁ ପରମେଶ୍ୱର, ମୋ ଦେବତା, କ'ଣ କହୁଛ? କ'ଣ କହୁଛ? ଆଜି ବର୍ଷା ହବାର ଅଛି ନା ନାଇଁ?
ନା, ଆଉ କଣ ବର୍ଷା, ଖରା ହେଲା ଉଠେଇଛି।
ଖରା ଟିକେ ଟିକେ ଆଉଛି, କିନ୍ତୁ ପବନ ଥଣ୍ଡା ଥଣ୍ଡା ବାଡ଼ଉଛି। ତ ଚାଲନ୍ତୁ, ମୁଁ କ'ଣ ଦେଖିବାକୁ ଆପଣଙ୍କୁ ଭିଡ଼ିଓ ବନେଇଛି। ତ ଏଠି ହେଉଛି ମୋମୋ ଚଟଣି। ତ ଏଇଟା ରିଙ୍କି କାଲି ବନେଇଛି ମୋମୋ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମୋମୋ। ଟିକେ ବାମ୍ଫ ଆସିଲାଣି, ଆଉ ଟିକେ ଗରମ କରିଦେବା ଆଉ ମୋ ପୁଅକୁ ଖାଇବାକୁ ଦେଇଦେବା। ତ ମୋମୋ ଷ୍ଟିମ୍ ଚାଲିଛି, ସେ ରିଙ୍କି କାଲି ବନେଇଥିଲା। ତ ସ୍ୱାମୀ, ତମେ କ'ଣ ଦୋକାନକୁ ଯିବାକୁ ପାଣି ଭର୍ତ୍ତି କଲଣି? ଆଉ ତମେ ଯିବନି ସେଠି ଥୋଇବାକୁ ସବୁ?
ନେଇକି ଯିବି ଆଉ ପାଣି ବୋତଲ ଦେବି।
ଥେରେକେ ନେଇକି ଯିବେ।
ତ ଆମର କାଲିଠୁ ଧଳା ପଥର ଘର କାମ ଆରମ୍ଭ ହେଉଛି, ତ ସେଥିପାଇଁ ଆଜି ଯାଇକି ସବୁ ସଜଡ଼ା ସଜଡ଼ି କଲେ କାଲି ଲୋକମାନେ ଆସିବେ। ମୂଷା ସାର୍ଙ୍କୁ ଦେଖିଦିଅନ୍ତୁ। ମୂଷା ସାର୍, ଟିକେ ହାଏ କରିଦେଲ। ତ WR lifestyle ଆପଣ ଦେଖୁଛନ୍ତି ଏ ବ୍ଲଗ୍। ମୂଷା ସାର୍ଙ୍କର ପୁରା ସୁନ୍ଦର ସୁନ୍ଦର, ଖୁବ୍ ସୁନ୍ଦର ସୁନ୍ଦର ଆଉ କମେଡ଼ିଆନ ଭିଡ଼ିଓ ଆସୁଛି। ଆପଣ ମାନେ ଯାଆନ୍ତୁ WR lifestyle, comment ମାନେ କମେଣ୍ଟ କରନ୍ତୁ, ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ ନ କରିବେ, ପଳେଇବେ। ଆଉ ସାଙ୍ଗମାନେ, ଗାଁରୁ ତିନି ଜଣ କୁଣିଆ ଆସିଥିଲେ, ତାକୁ ଦେଖିକି ମନ ଖୁସି ହେଇଗଲା। ବୋଉଙ୍କର ମୋର ଟିକେ ବସିକି କଥା ହେଲୁ, ତାପରେ ସେମାନେ ତାଙ୍କର ପଳେଇଲେ। ଆଉ ଏଠି ମୁଁ ରୋଷେଇ ମଧ୍ୟ ସାରି ସାରିଲିଣି। ଏଠି ବାପାଙ୍କ ପାଇଁ ବନେଇ ଦେଇଛି ତରକାରୀ, ଆଉ ଆମ ପାଇଁ ବନା ହେଉଛି ଦେଖନ୍ତୁ କ'ଣ। ଲିମ୍ବ ଫୁଲକୁ ବତୁରେଇକି ରଖିଛି, ମାନେ ତାକୁ ଟିକେ ଧୋଇବି ପରିଷ୍କାର କରିକି। ଆଉ ଏଠି ବାଇଗଣ ପକେଇକି ପିଆଜ ଛୁଙ୍କ କରିଛି, ଯେଉଁଟାକି ବାଇଗଣକୁ ମୁଁ ପଚଉଛି। ତ ବାଇଗଣ ପାଚିଗଲେ ହିଁ ଟେଷ୍ଟ ଲାଗିବ। ଏଠି ବାଇଗଣ ପଚା ଚାଲିଛି। ଆଉ ଦେଖିବେ ବୋଉ କ'ଣ କରୁଛନ୍ତି। ଦେଖନ୍ତୁ, ବୋଉ କଇଁଆ ଖଟାକୁ ଗୋଲ କରିକି ଧୋଇଲେଣି। ତେଲ ହାତ ହେଇକି ସେ କଇଁଆକୁ ଗୋଲ କରୁଛନ୍ତି। ଆଉ ଏଠି ଆମର ବସିଛି ଭାତ। ଭାତ ହେଇନି, ଆଉ ଟିକେ ଗଲେ ହବ। ତ କୁଣିଆଙ୍କ ସାଙ୍ଗେ କଥା ହଉ ହଉ ଖରା ପଳେଇ ଆସିଲେ। ସୂର୍ଯ୍ୟ ଦେବତା କାହାକୁ ଅନଉଛନ୍ତି, ସେ ତାଙ୍କର ଚଟକିନା ପଳେଇ ଆଉଛନ୍ତି। ଆଉ ସାଙ୍ଗମାନେ, ଆଉ ଗୋଟେ କାମ ମୁଁ ଏଠି କରିବି। ସେଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖିବେ, ମଙ୍ଗଳସୂତ୍ର ଛିଣ୍ଡିକି ସେଥିରୁ ସୂତା ବାହାରି ଯାଇଛି। ତ ତାକୁ ଏବେ ଗୁନ୍ଥିବି ଆଜି। ତ ମଙ୍ଗଳସୂତ୍ରକୁ ଏଇଲୁ ବସିବି, କାମ ସାରିକି ଘରେ ବସିକି ଗୁନ୍ଥିବି। ଆଉ ଶାଗ ଭଜା, ପିତା ଭଜା। ଆଜି ଡୋର୍ ପଡ଼ିଛି 5ଟା, 1, 2, 3, 4, 5। ଚାଲନ୍ତୁ, ମୂଷା ସାର୍ କ'ଣ ଭୋକ ଲାଗିଛି, ପଖାଳ ମାଗିଲେଣି, ଦେଇଦେବା ତାକୁ ଟିକେ ଯୋଉ ହାତ ଯୋଡ଼େ। ଆଉ ମୁଁ ଶାଗ ଭାଜି, ସେ ଶାଗ ଭଜା ଆଣି ସେ ଖାଇଦେବ। ଆମ ଘରେ ସେମିତି ନାହିଁ ଯେ କାହାର ଏଇଟା ନିହାତି ଦରକାର, ସେଇଟା ନିହାତି ଦରକାର ନାହିଁ। ଏମିତି ଯାହା ଦିଅ ଖାଇଦେବେ। ଚାଲନ୍ତୁ ସାଙ୍ଗମାନେ, ପ୍ଲେଟ୍ ଆଣିକି ଆସିଛି। ତ ଏଇଟା ସୂତା ପାଇଲି। ଦେଖନ୍ତୁ, ମୁଁ ଗଡ଼ରେଜରେ ରଖିଥିଲି ସୂତା। ତ ମୁଁ ବହୁତ ହେବ କିଣିକି ଆଣିଥିଲି ହେରି, ତ ତାକୁ ରଖିଛି। ମାନେ ସେ ରହିଲାଣି ମିନିମମ୍ 5-7 ବର୍ଷ ହେଲା ପାଖାପାଖି ରହିଲାଣି। ଏତେବେଳକୁ ସେଇ ସୂତାରେ ମଙ୍ଗଳସୂତ୍ର ତିନି ଥର ଗୁନ୍ଥା ସରିଲାଣି। ଆଉ ଡେଲି ୟୁଜ୍ କଲା ମାନେ ତ ଏଇଆ, ଏଇ ଛୋଟ ମଙ୍ଗଳସୂତ୍ରଟା ଲଗେଇଦେବି, ତାପରେ ସେଇଟା କାଢ଼ିକି କରିବି। ଆକ୍ଚୁଆଲି ମୁଁ କିଣା ମଙ୍ଗଳସୂତ୍ର ଲଗେଇ ପାରେନି, ମାନେ ଖାଲି କଳା ମାଳି ଲଗାଏ। ମୁଁ ସେତେବେଳେ ଅଭ୍ୟାସ କରିଥିଲି ଖାଲି କଳା ମାଳି। ତ ଏଇଟା ଗୋଟେ ଖିଅ ବାହାରି ପଡ଼ିଛି। ବାଇଚାନ୍ସ କେଉଁଠି ଯଦି ଭାଙ୍ଗିଗଲା କି ହଜିଗଲା ତ ପ୍ରୋବ୍ଲେମ୍ ହେଇଯିବ। ତ ୟାରି ମାପରେ ଯେହେତୁ କରିବି, ସୂତାଟାକୁ ପ୍ରଥମେ ଆଧେ ସାଙ୍ଗରେ ମାପିବି। ତ ଗଣ୍ଠି ପକାଇବାକୁ ରଖିକି ମାପିବି, ନହେଲେ ପୁଣି ମାଳି ସର୍ଟେଜ୍ ହେଇଯିବ। ତ ଇଏ ଗୋଟେ ମେଞ୍ଚାଇ ସୂତା। ଇଏ ମୋତେ ଦେଖନ୍ତୁ ଛୋଟ ଛୋଟ କରିକି ଦେଇଥିଲେ। ମାନେ ସିଏ ଭାବିଥିଲେ କି ମୁଁ ଯେଉଁ କ୍ଲିପ୍ ଆଙ୍କଲଟା ଯେଉଁ ପଛପଟେ ରହେ ହୁକଟା, ସେଇଟା ଲଗେଇବାକୁ। ତ ମୁଁ ସେଇଟା ଲଗେଇବାକୁ ମନା କରେ, କାରଣ ସେଇଟା ଲଗେଇଲେ ମାନେ ବେକ କୁଣ୍ଡେଇ ହୁଏ ମୋର। ତ ସେଇଟା ବହୁତ ଦିନ ପରେ କଲର୍ ଛାଡ଼ିଯିବ ଆଉ ବହୁତ ଥର ଭାଙ୍ଗିବ, ଖରାପ ହେବ। କିଛି ଦରକାର ନାହିଁ, ଡାଇରେକ୍ଟ ଗୁନ୍ଥିବେ, ବହୁତ ବଢ଼ିଆ। ଗଣ୍ଠି ଗୋଟେ ଦେଇଦେବେ ମଝିରେ, ଗୁନ୍ଥିବେ, ବହୁତ ବଢ଼ିଆ। ତ ସିଏ ଫାର୍ଷ୍ଟ କ୍ଲାସ୍ ରହିବ। ଦେଖୁନ, ସୂତାକୁ କ'ଣ କରିକି କରିଦେଇଛି। ତାକୁ କେମିତି କ'ଣ ଖୋଜିବି ତା ଖିଅ ବୋଲି ଜାଣିପାରୁନି। ତ ହଉ ଚାଲନ୍ତୁ, ଗୋଟେ ଆଡ଼ୁ ଏମିତି ଭିଡ଼ିଲେ ଜଣାପଡ଼ିବ ତା ଖିଅଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ବଡ଼ ସୂତା ହେଉଛି ଏଇଟା। ତ ଏଇଟାର ଖିଅ ଏତିକି ଅଛି। ତ ମିଳିଯାଉ, ଯେଉଁଟା ଗୋଟେ ମିଳିଗଲେ କରିଦେବି। ଆଉ ବାକି ଛୋଟ ଗୁଡ଼ା ଅଛି, ସେମିତି ରଖିଛି, ନର୍ମାଲ୍ ରଖିଛି ତାକୁ। ମୁଁ ସେଥିରେ କଳା ମାଳି ସହିତ ଲକେଟ୍ ପକେଇକି ପିନ୍ଧେ। ଏବେ ଆଉ ପିନ୍ଧିନି। ଭାବିଲି କାଳେ ମରି ଫରି ଯିବି, ସୁନା ରୂପାରା କ'ଣ ହେବ, ମଙ୍ଗଳସୂତ୍ରଟା ଆଟଲିଷ୍ଟ ପଡ଼ିଥାଉ ବେକରେ। ନହେଲେ ମୁଁ ମଙ୍ଗଳସୂତ୍ର ବି ପିନ୍ଧେନି, ରଖିଦିଏ। କଳା ମାଳି ଖାଲି, ଖାଲି କଳା ମାଳି ଆଉ ତା ସହିତ ଗୋଟେ ଲକେଟ୍। ଲକେଟ୍ଟା ଖାଲି ସୁନାର, ବାକି କଳା ମାଳିଟା ବ୍ଲାକ୍ କଲର୍ର, ପୁରା ବ୍ଲାକ୍ କଲର୍ର, ସବୁ ସରୁ ସରୁ ଆସେ। ତ ସୂତାଟା ବହୁତ ସାରା ଗଣ୍ଠି ପଡ଼ିଯାଇଛି। ହଉ, ତ ମୁଁ ଆକୁ କେମିତି କ'ଣ ଫିଟେଇବି ଜାଣିପାରୁନି। ଚାଲନ୍ତୁ, ସୂତାକୁ ଫିଟେଇ ଫିଟେଇ ମୁଁ ହାଲିଆ ହେଇଗଲି। ଆକ୍ଚୁଆଲି ସୂତାଟା ଏତେ ଟାଇମ୍ ନେଲା ଆଉ କୁହନ୍ତୁନି। ମାନେ ତାକୁ ମୋତେ ବହୁତ କଷ୍ଟ ପଡ଼ିଲା ଫିଟେଇବାକୁ, ମାନେ ପୁରା ଗୁଡ଼େଇ ଗାଡ଼େଇ ହେଇଥିଲା ଯେ ହଁ, ଏତେବେଳୁ ଫିଟଉଛି, ସେ 20 ମିନିଟ୍ ହେଲାଣି। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ରେ ସେଫ୍ଟି ପିନ୍ ବାନ୍ଧି ଦେଇଛି, ଯାହାଦ୍ୱାରା କି ମାଳିଟା ଆଉ ଗଳିକି ପଳେଇବନି। ମୁଁ ଯାହା ପାଏ ତାହା ବାନ୍ଧିଦିଏ, ସୂତାକୁ ରୋଲ୍ କରିକି ବାନ୍ଧିଦିଏ, ନହେଲେ ଯାହା ଗୋଟେ ବାନ୍ଧିଦିଏ, କ୍ଲିପ୍ ଫ୍ଲିପ୍ ଯାହା ଗୋଟେ ବାନ୍ଧିଦିଏ। ତ।
ତ ଏଇଟା ହେଲା ମୋର। ଏଇଟା ଦେଖନ୍ତୁ, ଏଇଟା ଫେଭିକଲ୍ ଅଠା ଦେଇକିନା ତାକୁ ମୁନିଆ କରିଦେଇଛି। ତ ଦେଖନ୍ତୁ, ପୁରା ଛୁଞ୍ଚି ଭଳିଆ ଦେଖାଯାଉଛି ନା? ତ ଏଇଟାରେ ହିଁ ଗୁନ୍ଥିବି ଏବେ। ଆଜି ମୁଁ ଯେଉଁ ଠାକୁର ବାସନ ମାଜିଲା ମାନେ ମୋ ନଖ ଅସନା ହେଇଯାଉଛି, ପୀତାମ୍ବରୀ ଯେଉଁ ଗୁଣ୍ଡଟା ପଶିକି। ତ ହଉ ଛାଡ଼ନ୍ତୁ। ଏଇଟା ହେଲା ମୋ ମଙ୍ଗଳସୂତ୍ର। ମଙ୍ଗଳସୂତ୍ରର ଦେଖନ୍ତୁ, ଏଇଠି ମଝିରେ ଗଣ୍ଠି ପକେଇଛି ମୁଁ। ଏଇଟା ହେଲା ତା ସେଣ୍ଟରଟା, ମାନେ ଯେଉଁଟା ବେକଠି ରହୁଛି। ଏଇ ପଟଟା ଏବେ ମୁଁ କାଟିବି ଗୋଟେ ସାଇଡ଼୍। ତାକୁ ଏମିତି ରଖିବି, ହେଲା? ଏମିତି ରଖିକି କାଟିଲେ ଆକ୍ଚୁଆଲି ମୋତେ ଆଉ ପ୍ରୋବ୍ଲେମ୍ ପଡ଼ିବନି। ତ ମୁଁ ଏଇଆଡ଼ୁ ଗୁନ୍ଥି ଗୁନ୍ଥି ଆସିବି, ହେଲା? ବୁଝିପାରିଲେ ନା ନାହିଁ ଆକ୍ଚୁଆଲି କଥାଟା କ'ଣ? ତ ଦେଖନ୍ତୁ, ମାଳିଟା ଏଇଠି ରହିଲା, ଏଇଆଡ଼ୁ ଖସିବ, ସେ ଗୁନ୍ଥା ହେଇ ହେଇ ଆସିବ। ମାନେ ଏଇ ପଟଟା ଆକ୍ଚୁଆଲି ଏଇଠିକି ରହିବ ନା, ଲକେଟ୍ ସାଙ୍ଗେ ଏଇଟା ବନ୍ଧା ହେବ। ତ ଦେଖନ୍ତୁ, ଏଇଟା ହେଲା ଆଇଡ଼ିଆ। ତ ଏଇପଟୁ ଗୁନ୍ଥି ଗୁନ୍ଥି ଆସିବି। ବାବୁନା, ତମକୁ କହିଥିଲି ଗୋଟେ ବି ଜିନିଷ ଫୋପାଡ଼ିବନି ଆସିକି ଘରେ। ଏଇଠି ତମ ଡାଏରୀ ଏଲୁ ନେଇକି ବାହାରେ ଫୋପାଡ଼ି ଦେବି, ସତ କହୁଛି। ଦେଖ, ପୁରା ଗ୍ୟାରେଣ୍ଟି ହେଲୁ, ସାଙ୍ଗେ ସାଙ୍ଗେ ନେଇ ବାହାରେ ଫୋପାଡ଼ି ଦେବି ମୁଁ। ତୁ କାକା ଥାକରେ ବହିପତ୍ର ଥାକରେ, ରାଜୁନି, ବହିପତ୍ର ଥାକରେ ଉପରଓଳି ସଜାଡ଼ିବ। ବୁଝିପାରୁନ? ସେ ବହି ଗୁଡ଼ା ପୁଣି କଢ଼ା ହେଇ ପ୍ୟାକିଂ ହବ ନା ନାଇଁ? ଖାତାପତ୍ର ଗୁଡ଼ା ସେଟା ସରିଯାଇଛି, ସେଟା ଇଏ ହବ, ବାହାରକୁ ଯିବ। ତ ଏଇଟା ମୁଁ ମାଳି ଏମିତି କାଢ଼ିବି, ତା ଦେହରୁ ଗୁନ୍ଥିବି। ତ ପୁରାପୁରି ଗୁନ୍ଥି ଦେଲେ ଗଣ୍ଠି ପକେଇବି, ତାପରେ ଦୁଇ ପଟ ସାଇଡ଼୍ ଗଣ୍ଠି ପକେଇବି। ଆଉ ତ ଏମିତି ଟିକେ ଆଇଡ଼ିଆ ବାହାର କରିକି ଗୁନ୍ଥେ ମୁଁ। ମୁଁ କାହାକୁ ଦିଏନି। ତ ସେଥିପାଇଁ ମୁଁ ଯେଉଁ ସରୁ ମାଳିଟା ବେଳେବେଳେ ଫିଟା ଫିଟା ହେଇକି ରହେ, ତ ମୋତେ ଭଲ ଲାଗେନି। ଏଇଟା ଆକ୍ଚୁଆଲି ଇଜି ଆମମାନଙ୍କ ପାଇଁ ଗୁନ୍ଥିବା ପାଇଁ ଘରେ। ତ ସେଇ ସରୁ ମାଳିଟା ଟିକେ ଗୁନ୍ଥିଲେ ବଣିଆ ମାନେ ହିଁ ଠିକ୍ରେ ଗୁନ୍ଥି ପାରନ୍ତି, ଆଉ ତାକୁ ଯେଉଁ ମୋଡ଼ିବେ ଠିକ୍ରେ ମୋଡ଼ି ପାରନ୍ତି। ଆମମାନଙ୍କୁ ଆସିବନି, ଗୁନ୍ଥି ଦେଲେ ବି ମୋଡ଼ିଟା ଆସିବନି, ତ ଠିକ୍ରେ ପଡ଼େନି। ତ ସେଥିପାଇଁ ମୁଁ ଏଇ କଳା ମାଳି ଆଣିକି ରଖିଦେଇଛି, ଯାହାଦ୍ୱାରା କି ମୁଁ ନିଜେ ନିଜେ ଘରେ ଗୁନ୍ଥି ଦେଉଛି। ତ ମୋତେ ବି ଏଇ ସାଇଜ୍ର ମାଳିଟା ମୋତେ ଭଲ ଲାଗୁଛି। ତ ମୁଁ ଏଇଟା ବି ବଣିଆ ଯେଉଁ ଦୋକାନରୁ କିଣିକି ଆଣିଛି, ଜୁଏଲାରୀ ଦୋକାନରୁ। ତ ବହୁତ ବର୍ଷ ହେଇଗଲାଣି ବି କିଣିକି ଆଣିଥିଲି। ତ ଆଉ ଏହାର ଏକ୍ସଟ୍ରା ମାଳି ବି ଏଠି ଅଳ୍ପ ଦେଖନ୍ତୁ ମୋ ପାଖେ ଅଛି। ତ ବାଇଚାନ୍ସ କେଉଁଠି ଗୋଟେ ଛିଣ୍ଡିକି ଭାଙ୍ଗିଲା କି ହଜିଲା ମାଳି, କ'ଣ ହେଲା କି ସର୍ଟେଜ୍ ହେଲା, ତ ସେଇଟା ମେକଅପ୍ କରିବି ବୋଲି ଏଇ ସାଇଜ୍ର ମାଳି, କାରଣ ସବୁବେଳେ ସବୁ ଜିନିଷଟା ଆଭେଲେବୁଲ୍ ରୁହେନି, ତ ସେଥିପାଇଁ ତାକୁ ମୁଁ ସାଇତିକି ରଖିଛି। ତ ଏମିତି ଫେଭିକଲ୍ ଅଠା ଲଗେଇକି ମୁନିଆ କରିଦେଲେ ପୁରା ଛୁଞ୍ଚି ଭଳିଆ କାମ କରିବ। ଆରାମସେ ଯେତେ ମାଳି ଆପଣ ଗୁନ୍ଥି ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ତାର ପଳେଇବ। ମାନେ ଏଇଟାଟା ଷ୍ଟ୍ରଙ୍ଗ ହେଇକି ରହିଲା ନା, ହଲୁନି ଦେଖନ୍ତୁ। ନହେଲେ ସୂତା ଖାଲି ହଲିବ, ଗଳେଇଲା ବେଳକୁ ଭାରି ଅସୁବିଧା ହେବ। ତ ମୁଁ ଅଠା ଦେଇକି ଏମିତି ହିଁ କରେ, ମୁନିଆ କରେ ତାକୁ ବ୍ଲେଡ଼ରେ କାଟିକି। ଅଠା ଦେଲେ ବି ବ୍ଲେଡ଼ରେ କାଟିବାକୁ ପଡ଼େ, ବ୍ଲେଡ଼ରେ କାଟିଲେ ହିଁ ସେ ଯାଇକି ମୁନିଆ ହେବ। ତାକୁ ଆଉ ଗୋଟେ ଯେତେବେଳେ ଫିଟିଯିବ, ତାକୁ ଚାପି ଚାପି ଦେଲେ ସେ ହେଇଯିବ। ତ ହଉ ଚାଲନ୍ତୁ, ମୁଁ ପୁରାପୁରି ଗୁନ୍ଥି ସାରେ, ତାପରେ ଆପଣଙ୍କୁ ଦେଖେଇବି କେମିତି ହେଲା। ଆଉ ମୂଷା ସାର୍ ସେଠି ଟେବୁଲ୍ ଉପରେ ବସିକି ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି। ମୁଁ ଏଠି ମୋର ମାଳି ଗୁନ୍ଥାରେ ଲାଗିଛି। ଆଉ ରାଜୁନି ସାର୍ ତ ଯାଇଥିଲେ କମ୍ପ୍ୟୁଟର କ୍ଲାସ୍, ଆସିକି ଗଡ଼ୁଛନ୍ତି। ଆଉ ରାଜୁନି ସାର୍ ଚିକେନ୍ ହେଇଛି, ଆଉ ଯିବେ ଖାଇବା ପାଇଁ ଖଜୁରୀ ପଦା। ଆମେ ଖାଲି ଆମେମାନେ ଖାଇବୁ, ସେଥିପାଇଁ ଆମ ହିସାବରେ ଆମର ଖାଇବା ବନିଛି ଆଜି। ଆଉ ମୁଁ ପୁରା ଗୁନ୍ଥି ସାରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ସୂତା ବାହାରିଲା, ଆଉ ଏଇଟା ଗୁନ୍ଥିକି ପୁରା ରେଡ଼ି, ପୁରା ଓକେ। ହଁ, ପୁରା ଓକେ, ଯେତିକି ଦରକାର ସେତିକି। ତ ମୋତେ ଆକୁ ଗୁନ୍ଥିବାକୁ 15 ମିନିଟ୍ରୁ 20 ମିନିଟ୍ ଲାଗିଲା, କିନ୍ତୁ ସୂତାର ଯେଉଁ ମଝିରେ ଗଣ୍ଠି ପଡ଼ିଥିଲା ସେଇଟା ଫିଟେଇବାକୁ ମୋତେ, ସୂତା ଅଡ଼ୁଆ ସୂତା ଠିକ୍ କରିବାକୁ 20 ମିନିଟ୍ ଲାଗିଲା। ତ ଏଇଟା ଦେଖନ୍ତୁ, ଏମିତି ସୂତା ଅଛି। ତ ତାକୁ ଟିକେ ଡିଆସିଲି କାଠିରେ ନିଆଁରେ ଚେଙ୍ଗି ଦେଲେ ସିଏ ପୋଡ଼ିକି ସେଇ କଡ଼ରେ ଯାଇକି ଜମା ହେଇଯିବ, ତ ସିଲ୍ ହେଇଯିବ, ଆଉ ଫିଟିବନି। ନହେଲେ ଏଇଟା ଯେଉଁ ଟସର ସୂତାଟା ନା, ଏଇଟା ଫିଟିଯାଏ। ତ ମୋର ମଙ୍ଗଳସୂତ୍ର ରେଡ଼ି, ଓକେ କରିଦେଲି। ତ ଚାଲନ୍ତୁ ଆକୁ ପିନ୍ଧିବା ଆଉ ଭାତ ଖାଇବା। ମୋତେ ଜୋରରେ ଭୋକ ଲାଗିଲାଣି, ପେଟ ଭିତରୁ କିଆଉଁ କିଆଉଁ ହେଲାଣି, ନହେଲେ ଗ୍ୟାସ୍ ହେବ। ତ ଗ୍ୟାସ୍ ଟେନସନ୍ଟା ବେଶୀ ଟେନସନ୍। ତ ଚାଲନ୍ତୁ ଆଗ ଭାତ ଖାଇଦେବା। ତ ଏଠି ଦେଖନ୍ତୁ, ବୋଉ ଆମର ପଖାଳ ଭାତ ଧରିକି ବସିଛନ୍ତି। ଆଉ ଆଇଟମ୍ ହେଲା ତରକାରୀ, ମାଛ ଭଜା, ଶାଗ ଭଜା ଆଉ ଲିମ୍ବ କଢ଼ ଭଜା। ମୁଁ ଏଠି ମଧ୍ୟ ସେମ୍ ଖାଇବା ଆଣିଛି। ତ ମୁଁ ଚାଲିଲି ଖାଇଲି ସାଙ୍ଗମାନେ, କାରଣ ଭୋକ ଜୋରିଆ, ଆଉ କଣ୍ଟ୍ରୋଲ କରି ହେଉନି। ଦେଖନ୍ତୁ ସ୍ୱାମୀଙ୍କ ଖାଇବା। ତ ସକାଳେ ତ ଶାଗ ଭଜା ଖାଇଥିଲେ, ଆଉ ବାକି ଯେତିକି ଥିଲା ଆମେ ଖାଇ ଦେଇଥିଲୁ ବାଣ୍ଟି କୁଣ୍ଟିକି, ଆଉ ତାଙ୍କ ପାଇଁ ନଥିଲା। ଆଉ ତରକାରୀ ଖାଇବା ବାପାଙ୍କ ପାଇଁ ଯେଉଁ କରିଥିଲି ନା, ଦରକାର ନାହିଁ। ଅଣ୍ଡା ଭଜା, ପିତା ଭଜା ଆଉ ଭାତ। ବାବୁଙ୍କର ପୁରା ପଖାଳ, ପୁରା ସଜ ଭାତ। ତାଙ୍କର ପଖାଳ ଥରେ ଖାଇଥିଲେ ନା, ଆଉ ଥରେ ଖାଇବେନି।
କାକୁଡ଼ି, ବେଶୀ ପିଆଜ।
ଦୁଇଟା ଛାଡ଼ି ଦେଇଥିଲି। ଲୁଣ, ଲଙ୍କା, ପାଣି, ତୋରାଣୀ। ଆଉ ଅଣ୍ଡା ଭଜା ଟେଷ୍ଟି ହେଇଛି। ଓ କି ମନ ଖୁସି ଦେଖ।
ଟମାଟୋ ପଇଲେ ପୁରା ନମ୍ବର।
ଟମାଟୋ ପଡ଼ିଲେ ପୁରା ନମ୍ବର ୱାନ୍। ଓ।
ବେଶୀ ନୁହଁ, ଟିକେ।
ଟିକେ। ତ।
ହଉ ସାଙ୍ଗମାନେ, ସ୍ୱାମୀଙ୍କ ଖାଇବା ସହିତ ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାବା। ରହୁଛି, tata, bye bye, tata, bye bye.